ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକ ଅନ୍ତର୍ଗତ ବାଙ୍କିଘଡ଼ି ପଞ୍ଚାୟତର ସାରଙ୍ଗପାଳି ଗାଁରେ ରହନ୍ତି ରଥୀ ତାଣ୍ଡି ଏବଂ ତାଙ୍କ ସ୍ତ୍ରୀ ଶୁଭ ତାଣ୍ଡି। ଦମ୍ପତି କହିଲେ ଅଛି ସରକାରୀ ଜାଗାରେ ଏକ ଭଙ୍ଗା ଦଦରା ଘର। ତାଙ୍କ ନାଁରେ ଅଛି ଜମିବାଡ଼ି ନା ଘରଡିହ। ଗାଁ ବାହାରେ ରାସ୍ତା କଡ଼ରେ ସରକାରୀ ଜାଗାରେ ଘର କରି ରହିଛନ୍ତି ରଥୀ। ବଡ଼ ପୁଅର ଇତିମଧ୍ୟରେ ବାହାସାହା ହୋଇ ଅଲଗା ରହୁଛି। ତାପରେ ଅଛନ୍ତି ତିନୋଟି ସନ୍ତାନ। ବଡ଼ ପୁଅ ସନ୍ତୋଷ, ବୟସ 11 ବର୍ଷ। ତାପରେ ଝିଅ ଲକ୍ଷ୍ମୀ, ବୟସ 9 ବର୍ଷ। ଦୁଇ ଭାଇ ଭଉଣୀ ମୂକ ଓ ବଧିର। ସେମାନେ ପାଠ ପଢ଼ନ୍ତି Happy Hand School for Deaf school ତରଫରୁ ତାଙ୍କୁ ମାଗଣାରେ ଶିକ୍ଷା ଏବଂ ଖାଦ୍ୟ ମିଳିଯାଏ। ମାତ୍ର କରୋନା କଟକଣା ହେତୁ ବନ୍ଦ ଅଛି ସ୍କୁଲ। ତେଣୁ ଦୁଇ ଛୁଆଙ୍କ ଭରଣ ପୋଷଣର ଦାୟିତ୍ୱ ରଥୀଙ୍କ ଉପରେ। ତାଙ୍କର ଆଉ ଗୋଟେ ଶିଶୁ ଅଛି ଆନନ୍ଦ। ସେ ବଡ଼ ଭାଇ ଭଉଣୀ ପରି ମୂକ କିମ୍ବା ବଧିର ନୁହେଁ, କିନ୍ତୁ ସେ ମଧ୍ୟ ଭଲ ଭାବରେ ଦେଖିପାରେ ନାହିଁ। ଗୋଟିଏ ଆଖି ନାହିଁ, ଆଉ ଗୋଟେ ଟିକେ ଦିଶେ। ଦରିଦ୍ରତା ମଧ୍ୟରେ ତିନି ତିନିଟି ଭିନ୍ନକ୍ଷମ ଶିଶୁ, କେମିତି ତାଙ୍କୁ ମଣିଷ କରିବା ଚିନ୍ତା ରଥୀ କରୁନାହାନ୍ତି। ତାଙ୍କ ଚିନ୍ତା ଛୁଆ ଗୁଡ଼ିକ ପେଟ ପୂରେଇବେ କିପରି। ଛୁଆମାନଙ୍କର ଭିନ୍ନକ୍ଷମ ଭତ୍ତା ପାଇଁ ଦୁଇ ଦୁଇ ଥର ଆବେଦନ କରି ନିରାଶ ଅଛନ୍ତି ରଥୀ। ଦିନସାରା ପରିଶ୍ରମ କଲେ ଘରକୁ ଦୁଇ ଓଳି ଖାଇବାକୁ ଆସେ। ସରକାରୀ ବାବୁମାନେ ଅଫିସରେ ବସି ଖାଲି କାଗଜ ଚାଷ କରୁଛନ୍ତି। ଏମିତି କେତେ ରଥୀ ମହାରଥୀମାନଙ୍କର ଦୁଃଖ ଯାଇ କିଏ ବୁଝୁଛି? ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।